ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ବୱାଲ ଡଗାକୁ। ଆଉ ଆଜିର ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ। ତ ବେଶୀ କିଛି କହିବିନି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ବୱାଲ ଡଗା ସହିତ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟାକୁ ଯେତେ ପାରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଯିବା, ଲେଟ୍ ନକରି କ'ଣ ହେଉଛି ଆଜିକା ଭିଡ଼ିଓରେ ଦେଖିବା। ମୁଁ ଏବେ ଜଷ୍ଟ ଘରୁ ବାହାରିଲି। ତ ସକାଳର ଆମେ ଶୁଭାରମ୍ଭ କରିବା ମା ଘଟଗାଁ ତାରିଣୀଙ୍କ ପାଖକୁ ଯାଇକି। ଆଉ ମୁଁ ଏବେ ଯିବି ତାରିଣୀଙ୍କ ପାଖକୁ, ଯାଇକି ସେଠି ନଡ଼ିଆ ଦେବାର ଅଛି। ତ ନଡ଼ିଆଟେ ଦେଇକି ଆସିକି ପୁଣି ଅଫିସ୍ କାମରେ ଯିବି। ତ ଆସନ୍ତୁ, ମୁଁ ଏବେ ଯାଉଛି ତାରିଣୀଙ୍କ ପାଖକୁ, ଆପଣ ବି ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଘଟଗାଁ ତାରିଣୀଙ୍କ ପାଖରେ ବୁଲେଇ ଆଣିବି। ଦେଖିପାରୁଥିବେ, ମୁଁ ଏବେ ଆସି ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ମୋ ପଛପଟେ ମା ତାରିଣୀଙ୍କର ନଡ଼ିଆ ହୁଣ୍ଡି ଅଛି। ତ ମୁଁ ଏବେ ଯିବି, ନଡ଼ିଆ ହୁଣ୍ଡିରେ ନଡ଼ିଆ ଦେବି, ଦେନ୍ ତାପରେ ଅଫିସ୍ କାମରେ ଯିବି। ଆପଣ ଜାଣିପାରୁଥିବେ, ଆମେ ଯେହେତୁ ଓଡ଼ିଆ, ତ ମା ତାରିଣୀଙ୍କ ପ୍ରତି ଆମର ଭକ୍ତିଭାବ କେତେ ଉଜ୍ଜଳ ଆଉ କେତେ ଅଧିକ। ତ ନିହାତି ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟରେ ନିହାତି ଜୟ ମା ତାରିଣୀ ଲେଖିବେ। ଆଉ ଭିଡ଼ିଓଟାକୁ ଆଗକୁ ନେବା। ତ ମୁଁ ନଡ଼ିଆଟା ଆଣିଛି, ନଡ଼ିଆ ସହିତ ଧୂପ ଅଛି, ଚୁଡ଼ି ଅଛି, ନବା। ଜୁତାଟା ଖୋଲିଦେବା। ମାଙ୍କ ପାଖରେ ନଡ଼ିଆଟା ରଖିଦେବା। ସାଙ୍ଗମାନେ, ଯେମିତି ଆମେ ଡେଲି ସକାଳୁ ନିଜେ ଦାନ୍ତ ଫାନ୍ତ ଘଷିକି ଖାଦ୍ୟଟା ଖାଇଥାଉ, ତ ଆମେ ଗାଡ଼ିକୁ ବି ସେଇଭଳିଆ ଯତ୍ନ ନେବା ଦରକାର। ତ ପୁଣି ମୁଁ ଏବେ ଯିବି ଗାଡ଼ିକୁ ଟିକେ ପାଣି ପିଆଇବା ପାଇଁ, ଯେହେତୁ ତା ତଣ୍ଟି ଶୁଖି ଯାଇଛି। ତ ଯିବି, ପାଣି ପିଆଇ ଦେଇକି ପୁଣି ଆମେ କାମକୁ ବାହାରିବା, ଯିବା ତାହେଲେ। ଗାଡ଼ିକୁ ଟିକେ ପାଣି ନ ପିଆଇଲେ, ଗାଡ଼ି ତଣ୍ଟି ଶୁଖିଗଲେ ଗାଡ଼ି ଆଉ କିଛି ଭଲ ମାନିବନି, ନା ଆଗକୁ ଯିବ ନା ପଛକୁ ଯିବ। ତ ଆମେ ଏବେ ପହଞ୍ଚି ଯାଇଛୁ, ଗାଡ଼ିକୁ ଟିକେ ପାଣି ପିଇଦେବା। ବାବାରେ, ଜାମ୍, ଭରା ଜାମ୍ ଅଛି। ତାହେଲେ ତାକୁ ବୁଲେଇ ଦବା। ଏଇଠି ଆସିଗଲେ, ଗାଡ଼ିକୁ ଏଇଠି ଟିକେ ପାଣି ପିଏଇ ଦେଇକି ତାପରେ ବାହାରିବା, ଯିବା ଆଉ କ'ଣ। ତ ସାଙ୍ଗମାନେ, ମୁଁ ଏବେ ଆସିଥିଲି HDFC ବ୍ୟାଙ୍କକୁ, ଯେହେତୁ ପର୍ସନାଲି କିଛି କାମ ଥିଲା। ଆଉ ବ୍ୟାଙ୍କକୁ ଆସିକି ଯଦି ଟିକେ କାମ କିଛି ଉଲ୍ଟା ପାଲ୍ଟା କରିଦେଇଥିବୁ, ତ ସେ ପୁରା ଦିନ ସାରା ଯେଉଁ ଘୁରଉଥିବେ। ତ ମୁଁ ଆସିଥିଲି 9ଟା, 9:30ରେ ଆସିଥିଲି। ଏବେ ଟାଇମ୍ ହେଲାଣି 12ଟା। ମୁଁ ଏବେ ବାହାରିକି ଯାଉଛି। ଦେନ୍ ଗଲେ ଏବେ ଘରକୁ ଯିବି ଲଞ୍ଚ କରିବା ପାଇଁ, ଦେନ୍ ପୁଣି ଅଫିସ୍ କାମରେ। ସାଙ୍ଗମାନେ, ଦେଖିପାରୁଥିବେ, ମାଣବସା ଗୁରୁବାରରେ ପୁରା ମୁଗ ଖିଚୁଡ଼ି ନା ଏଇଟା କି ଖିଚୁଡ଼ି ବା? ପୁରା ବାରିପଦା ଷ୍ଟାଇଲର ମୁଗ ଖିଚୁଡ଼ି, ତା ସହିତ କୋବି ତରକାରୀ, କୋବି କଷା। ତ ଦେଖନ୍ତୁ କୋଉ ଭଳି ହେଇଛି, ପୁରା ଲାଲ ଲାଲ ହେଇଛି। ଖାଇଲେ ଜଣା ପଡ଼ିବ କୋଉ ଭଳିଆ ଟେଷ୍ଟ ହେଇଛି। ମୁଗ ଖିଚୁଡ଼ିଟା ତ କିଛି ଅଲଗା ପ୍ରକାର ହିଁ ଟେଷ୍ଟ ହେଇଥିବ, ଦେଖିକି ଯାହା ଜଣା ପଡ଼ୁଛି। ତାପରେ ଦେନ୍ ଖାଇଲେ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ମା ରୋଷେଇ କରିଛନ୍ତି ଯେହେତୁ, ତ ଖାଇବାଟା କିଛି ନିଆରା ଲାଗିବ। ତ ଖାଇକି ଦେଖିବା କୋଉ ଭଳିଆ ହେଇଛି। ସାଙ୍ଗମାନେ, ମାଣବସା ଗୁରୁବାର, ତା ସହିତ ଲକ୍ଷ୍ମୀ ପୂଜା, ଆଉ ଝୁଣ୍ଟିଟା ନହବ ସେଟା ଚଳିବ? ତ ଦେଖନ୍ତୁ କୋଉ ଭଳିଆ ଝୁଣ୍ଟିଟା ପକା ହେଇଛି। ଏ ଝୁଣ୍ଟିଟା କରିବାର ହେଉଛନ୍ତି ସବୁ ଶ୍ରେୟ ଆଙ୍କ ପାଖକୁ ଯାଉଛି, ମାଙ୍କ ପାଖକୁ। ଆଉ ଏଠି ଯେଉଁ ଝୁଣ୍ଟି ସବୁ ହେଇଛି, ତାର ସବୁ କାରିଗରୀ ଆଙ୍କ ପାଖକୁ ଯାଉଛି, ବଡ଼ ମା ପାଖକୁ। ତ କାହା ଝୁଣ୍ଟି କେଭଳିଆ ଲାଗୁଛି? ଏ ଝୁଣ୍ଟିଟା ମା କରିଛନ୍ତି, ଏ ଝୁଣ୍ଟିଟା ବଡ଼ ମା କରିଛନ୍ତି। ତ କେଉଁ ଝୁଣ୍ଟିଟା କେଉଁଭଳିଆ ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ପୁରା ଘର ସାରା ଭରପୁର ହେଇଯାଇଛି ଝୁଣ୍ଟି। ଝୁଣ୍ଟି କମ୍ପିଟିସନ୍ ହେଲେ କିଏ ଆଗେ ରହୁଛି ଦେଖିବା। ଦେଖିବା ସାଇଡ଼। ଏଠି ବି ଝୁଣ୍ଟି ହେଇଛି, ଆଉ ଏଇ ଝୁଣ୍ଟିଟା ଝୁନି ଆଣ୍ଟି କରିଛନ୍ତି। ତ କମେଣ୍ଟ ବକ୍ସରେ ନିହାତି ଜଣେଇବେ କୋଉ ଭଳିଆ କାହା ଝୁଣ୍ଟି କୋଉ ଭଳିଆ ହେଇଛି। ତ ଏବେ ସାଙ୍ଗମାନେ ଛାତକୁ ଯିବା। ଛାତରେ କିଛି ଫୁଲ ଗଛ ଲଗା ହେଇଛି, ଦେଖିବା କୋଉ ଭଳିଆ ଫୁଲ ଆଉ ଫଳ କୋଉ ଭଳିଆ ଧରିଛି ଛାତରେ।
ଗେଣ୍ଡୁ ଫଳ କି ଗେଣ୍ଡୁ ଗଛର ଫଳ ବି ଧରେ, ଜାଣିଛ ନା ନାଇଁ?
ଗେଣ୍ଡୁ ଗଛର ଫଳ ଧରେ କି ମୁଁ ଜାଣେନି।
ତମେ ଜାଣିନ? ତାହେଲେ ତ ଏଇଟା ଡିଜି ସବୁ ହେଇପାରିବ। ଗେଣ୍ଡୁ ଗଛରେ ବି ଫଳ ଧରିବ। କୋଉଭଳିଆ ଗଛଟା ଲଗା ହେଇଥିଲା ଫୁଲ, ବାহ, ପୁରା ଭରା ଫୁଲ ଧରିଛି, ଦେଖିପାରୁଥିବେ। ତ ଏଇ ଗେଣ୍ଡୁଟା ଦେଖନ୍ତୁ, ଏଇଟା ବାପା ଲଗେଇଥିଲେ। ଫୁଲ ପୁରା ଅଲଗା ପ୍ରକାରର ଫୁଲ ଫୁଟିଛି ଗେଣ୍ଡୁ। ଇଏ ହେଉଛି ଧଳା ମନ୍ଦାର, ଇଏ ବି ହେଉଛି ଗେଣ୍ଡୁ। ବାସ୍, ବାକି ରହିଗଲା ଏଇ ଗୋଲାପ ଗଛଟି, ଯେଉଁଟାକୁ ମୁଁ ଲଗେଇଥିଲି। ସେତେ ଯାଏଁ ଫୁଲ ହେଇଛି, ଅଳ୍ପ ଅଳ୍ପ ଫୁଲ ହେଇଛି। ଏଇ ଗୋଲାପ ଫୁଲ ତ ଏବେ ତ କିଛି ଦରକାର ନାହିଁ, ଫେବୃଆରୀ ମାସ ବେଳକୁ ଦେଖିବା କେତେ ହେଉଛି। ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ବାଏ।